ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖିସାରିଥିବେ ଆମେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ପ୍ରଥମତଃ 2026 ଆପଣଙ୍କ ପାଇଁ ଶୁଭମୟ ହେଉ ଏବଂ ହାର୍ଦ୍ଦିକ ଅଭିନନ୍ଦନ 2026 ପାଇଁ ମୋର। ଆମେ ଆଲୋଚନା କରିବା ଏମିତି କିଛି ଘଟଣା, ମାନେ ଯେଉଁଟାକି ଏ ୬ଟି ଘଟଣା ହେଇକିରି ହିଁ ରହିବ 2026ରେ। ଆପଣ ଲେଖିକି ମଧ୍ୟ ରହିପାରନ୍ତି। ଆପଣଙ୍କର 90ରୁ 95%, 90ରୁ 95% ଏଇସବୁ ଘଟଣା ନିଶ୍ଚୟ ଘଟିକି ରହିବ, କାହିଁକିନା ଗ୍ରହ ଗୋଚର ହିଁ 2026ରେ ସେମିତି ହିଁ ପରିବର୍ତ୍ତନ ଘଟୁଛି। ବିଶେଷ କରି ଶନି ଗ୍ରହ, ରାହୁଙ୍କ ସ୍ଥାନ, ବୃହସ୍ପତିଙ୍କ ସ୍ଥାନ ଏବଂ କେତୁଙ୍କ ସ୍ଥାନ ମଧ୍ୟ। ତେଣୁକରି ଆମେ ବିଶେଷ ଆଲୋଚନା କରାଯିବ ଏ ଭିଡ଼ିଓରେ। ତେଣୁକରି ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକିନା ଶେଷକୁ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ ଜଣାଇବି, ଯେଉଁଟାକି ନେଗେଟିଭ୍ ଚାର୍ଜ ଆମକୁ ଯଦି କିଛିଟା ବି ଆସୁଥାଏ, ଆମେ ନିଶ୍ଚୟ ଭାବରେ ଟାଳିପାରିବା ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। କର୍କଟ ରାଶି, ପ୍ରଥମେ ଆମେ ଜାଣିନେବା ନବଗ୍ରହଙ୍କର ପ୍ଲେସମେଣ୍ଟ, ନବଗ୍ରହଙ୍କର ସ୍ଥିତି 2026ରେ କିପରି ରହିଛି। ଖାସ୍ କରିକି ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ଅଛନ୍ତି ଷଷ୍ଠ ସ୍ଥାନରେ। ସୂର୍ଯ୍ୟ ମଧ୍ୟ ଷଷ୍ଠ ସ୍ଥାନରେ ରହିବେ, ମଙ୍ଗଳ ମଧ୍ୟ ଷଷ୍ଠ ସ୍ଥାନରେ ଅଛନ୍ତି, ଶୁକ୍ର ମଧ୍ୟ ଷଷ୍ଠ ସ୍ଥାନରେ ଅଛନ୍ତି। ରାହୁ ଅଛନ୍ତି ଅଷ୍ଟମରେ, ଶନି ଅଛନ୍ତି ନବମରେ ଏବଂ ଦେବଗୁରୁ ବୃହସ୍ପତି ଅଛନ୍ତି ଦ୍ୱାଦଶ। ତେଣୁକରି ଭାଗ୍ୟର ସ୍ୱାମୀ ମଧ୍ୟ ବୃହସ୍ପତି ଆପଣଙ୍କର 2026ରେ ପ୍ରଥମ ଗୃହକୁ ଆସିବେ, 2 ଜୁନକୁ ପରିବର୍ତ୍ତନ କରିବେ। ପୁରା 12 ବର୍ଷକୁ ଏମିତି ସମୟ ଆସିଥାଏ, ଗୁରୁ ମାର୍ଗୀ ହୋଇକି ପ୍ରଥମ ସ୍ଥାନରେ ବସିବେ, ମାନେ ଭାଗ୍ୟର କନେକ୍ସନକୁ ନେଇକି ଆପଣଙ୍କର ବହୁତ ବଢ଼ିଆ ରହୁଛି। ଆପଣଙ୍କ ଚନ୍ଦ୍ରମା ନିଜର ମାନେ ହାପିନେସ୍ର ମଧ୍ୟ ହୋଇଥାଏ। ପ୍ରଥମ ଭବିଷ୍ୟବାଣୀ, ଆପଣଙ୍କ ଫ୍ୟାମିଲିକୁ ନେଇକି କିଛି ନା କିଛି ଖୁସି ଆସିବାର ସମ୍ଭାବନା ରହୁଛି। ଖାସ କରିକି ଯଦି ସମୟ କହିବି, ଜୁଲାଇରୁ ଜୁନରୁ ଆରମ୍ଭ କରିକି, ଜୁନ 2ରୁ ଆରମ୍ଭ କରିକି ଜୁଲାଇ ଭିତରେ, ତାପରେ ମଧ୍ୟ ପୁରା ବର୍ଷ, ଜୁଲାଇରୁ ପୁରା ବର୍ଷ ଆପଣଙ୍କର ପାରିବାରିକ ଖୁସି ଆପଣଙ୍କର ବନି ରହିବ। ଯଦି କିଛି ବି ପାରିବାରିକ ସମସ୍ୟା ଆପଣଙ୍କର ଥିଲା, ତାହେଲେ ପାରିବାରିକ ସମସ୍ୟା ଆପଣଙ୍କର ତୁଟିବ ଏବଂ ଯେଉଁ ମାହୋଲରେ ଆପଣ ରହୁଛନ୍ତି, କୁଟୁମ୍ବକୁ ନେଇକି ମଧ୍ୟ ଆପଣଙ୍କର ଭଲ ଅଛି। ଯଦି କୌଣସି ଜମି ଜମା, ଜମି ବିବାଦୀୟ ମଧ୍ୟ ଥିଲା, ତାହେଲେ ଏ ସମୟରେ କର୍କଟ ରାଶି ବ୍ୟକ୍ତି ଆପଣଙ୍କର ତୁଟିବ ନିଶ୍ଚୟ। ଦ୍ୱିତୀୟ ଭବିଷ୍ୟବାଣୀ, କର୍କଟ ରାଶି ବ୍ୟକ୍ତି ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଦେଖାଯିବ। ହଁ, ଷ୍ଟାର୍ଟିଂରୁ କିଛି ପ୍ରୋବ୍ଲେମ୍ ଆସିପାରେ। ଯେତେବେଳେ ଜୁନ୍ ଆସିଯିବ ନା, ଜୁନ୍ ଜୁଲାଇ ପରଠାରୁ ଆପଣଙ୍କର ଫରେନ୍ ଗତିବିଧି ପୁରା ତ ବର୍ଷ ଭଲ ରହିବ, କିନ୍ତୁ ଜୁନ୍ ଜୁଲାଇ ଠାରୁ ଆପଣଙ୍କ ଲଙ୍ଗ୍ ଟ୍ରାଭେଲ୍ ଯୋଗ ଦେଖାଯାଉଛି। ଫରେନ୍ରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି ଏବଂ ଯେଉଁମାନେ ଫରେନ୍ରେ ଅଛନ୍ତି, ନେଟିଭ୍ ପ୍ଲେସ୍କୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ବେଟର ସୁଯୋଗ ଅଛି 2026ରେ। ଖାସ୍ କରିକି ଫରେନ୍ ଗତିବିଧି ଆପଣଙ୍କର 2026ରେ ଗତିବିଧି ଅଧିକ ବଢ଼ିବ, ଗ୍ରୋ ଦେଖିବା ପାଇଁ ମିଳିବ ଏବଂ ଯେଉଁମାନେ କାମ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କାମ କରୁଛନ୍ତି, ଏକ୍ସପୋର୍ଟ କରୁଛନ୍ତି, ଇମ୍ପୋର୍ଟ କରୁଛନ୍ତି, ବାହାରେ କାମ କରୁଛନ୍ତି ନା, ତାଙ୍କ ପାଇଁ ବହୁତ ଭଲ ରେଜଲ୍ଟ ମିଳିବ ମଧ୍ୟ। ହଁ, ଏଠି ଗୋଟେ କଥା, 2026ରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଦେଖାଯିବ। ମାନେ ଖର୍ଚ୍ଚ ଦେଖାଯିବ ମାନେ ନୁହେଁ କି ହସ୍ପିଟାଲକୁ ନେଇକି, କୌଣସି ବିପତ୍ତିକି ନେଇକି, ଆପଣଙ୍କ ମସ୍ତିରେ ଦେଖାଯିବ। ଆପଣ ନିଜ ପାଇଁ କିଛି ନା କିଛି ଖର୍ଚ୍ଚ କରିବେ, ଯେଉଁଟା 2025ରେ କରିପାରିନାହାନ୍ତି। ଆପଣ 2026ରେ ଚେଷ୍ଟା କରିବେ ନିଜର ଏକ୍ସପେନ୍ସ ବଢ଼ାଇବା ପାଇଁ। ସେ ନିଜ ପ୍ରତି ଡ୍ରେସ୍ କିଣିବା ହେଉ, ଗାଡ଼ି କିଣିବା ହେଉ, ଘର କିଣିବା ହେଉ କିମ୍ବା ଘର ବନେଇବା ହେଉ, ଆପଣ ନିଜ ପାଇଁ ଭାବିବେ ନିଶ୍ଚୟ। ଏଠି କିଛି ନା କିଛି ଏକ୍ସପେନ୍ସ ଦେଖାଯାଉଛି। ତୃତୀୟ ଭବିଷ୍ୟବାଣୀ, ଆପଣଙ୍କର ଶିକ୍ଷା, ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ, ଏନର୍ଜେଟିକ୍ ରହିବେ। 2025ରେ ଯଦି କିଛି ଏକ୍ଜାମକୁ ପ୍ରିପେୟାର କରୁଥିଲେ, ଆପଣଙ୍କୁ ସଫଳତା ମିଳିନଥିଲା, 2026ରେ ଆହେତୁକ ପରିବର୍ତ୍ତନ ଏଠି ଦେଖାଯିବ। ଯେହେତୁ ସୂର୍ଯ୍ୟ ଏଠି ପ୍ରଭାବଶାଳୀ ରହୁଛନ୍ତି, ମଙ୍ଗଳ ମଧ୍ୟ ଉଚ୍ଚରେ ରହିବେ, ତେଣୁ ଏଠି ଆପଣ ଏନର୍ଜେଟିକ୍ ରହିବେ ନିଶ୍ଚୟ। ବିଦ୍ୟାର୍ଥୀମାନେ ଏକ୍ଜାମକୁ ନେଇକି, ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇକି ଖାସ କରିକି ବହୁତ ଭଲ ଅଛି। ସମୟ କହିବି ତ 24 ଫେବୃଆରୀରୁ 3 ଏପ୍ରିଲ ଭିତରେ ମଙ୍ଗଳ ଅଷ୍ଟମ ଗୃହରେ ରହିବେ। ତେଣୁକରି ଏ ସମୟରେ ଆପଣଙ୍କର ଆହେତୁକ ପରିବର୍ତ୍ତନ ଘଟିବ। ସୂର୍ଯ୍ୟ ଯେତେବେଳେ ଉଚ୍ଚସ୍ଥ ସ୍ଥାନକୁ ଯିବେ, ଜୁଲାଇ ଠାରୁ ଆହୁରି ବେଟର ଦେଖିବାକୁ ମିଳିବ ବିଦ୍ୟାର୍ଥୀଙ୍କ ପାଇଁ। ତୃତୀୟ ଭବିଷ୍ୟବାଣୀ, ଆପଣ ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟକୁ ନେଇକି କିଛି ନା କିଛି ଆପଣ ଧ୍ୟାନ ରଖିବାର ଅଛି। ଏଇଟା ଷ୍ଟୋମାକ୍ ସମ୍ବନ୍ଧୀୟ ହେଉ, ଇନଫେକ୍ସନ୍ ହେଉ, କୌଣସି ପ୍ରକାର ଖଣ୍ଡିଆ ଖାବରା ହୋଇଯିବା, ପଡ଼ିଯିବା, ହଠାତ୍ ଗାଡ଼ିରୁ ପଡ଼ିଯିବା, ଏସବୁ ଦେଖା ଦେଇପାରେ। ଆପଣ ଟିକେ ସତର୍କ ଅବଲମ୍ବନ କରନ୍ତୁ ନିଶ୍ଚିତ ଭାବରେ 24 ଫେବୃଆରୀ 3 ଏପ୍ରିଲ ଏ ସମୟ, କାହିଁକି ନା ରାହୁ ଏବଂ ମଙ୍ଗଳ ଦୁଇ ଜଣଙ୍କ ସଂଯୋଗରେ ଅଙ୍ଗାରକ ଦୋଷ ଲାଗିଥାଏ। ତେଣୁକରି ଏ ସମୟରେ ଦାନ୍ତ ସମସ୍ୟା, ଆଖି ଜଳାପୋଡ଼ା ସମୟ ସମୟରେ। ଯଦି ଆପଣଙ୍କ ତୃତୀୟ ଭବିଷ୍ୟବାଣୀ କହିବି, ଲଭ୍ ରିଲେସନରେ ଅଛନ୍ତି, ତୃତୀୟ ଭବିଷ୍ୟବାଣୀ ହେଉଛି ଯଦି ଲଭ୍ ରିଲେସନରେ ଅଛନ୍ତି, ଆମ ଲଭ୍ ରିଲେସନରେ ସାବଧାନର ସମୟ ଆପଣଙ୍କର ଏଇ ସମୟଟା, ଯେତେବେଳେ 24 ଫେବୃଆରୀ 3 ଏପ୍ରିଲ ରାହୁ ମଙ୍ଗଳ, କାହିଁକିନା ହଠାତ୍ ରାଗିଯିବା, ହଠାତ୍ ଏମିତି କଥା କହିଦେବା ଯେଉଁଟାକି ସାମ୍ନାବାଲାକୁ ଖରାପ ଲାଗିବ, ଏମିତି କିଛି ନା କିଛି ଆସିପାରେ। କିନ୍ତୁ ଏପ୍ରିଲ ପରଠାରୁ ଲଭ୍ ରିଲେସନରେ ବହୁତ ଭଲ ବଣ୍ଡିଙ୍ଗ ଦେଖିବାକୁ ମିଳିବ। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ମ୍ୟାରେଡ଼ ପାଇଁ ପ୍ରପୋଜାଲ୍ ମଧ୍ୟ ଦେଇପାରନ୍ତି, ସକ୍ସେସ୍ ମଧ୍ୟ ହେବେ। ଲଭ୍ ରିଲେସନରେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଣିବ। ଯେଉଁମାନେ ଲଭ୍ରେ ନାହାନ୍ତି, ଚେଷ୍ଟା କରୁଛନ୍ତି ଭଲ ସାଥୀଟିଏ ପାଇବା ପାଇଁ, ଯେଉଁମାନେ ମ୍ୟାରେଡ଼ କରିବାକୁ ଚାହାନ୍ତି ଭଲ ପାର୍ଟନର ପାଇବା ପାଇଁ, ଆପଣ ପାଇଁ ଭଲ ସମୟ ଏପ୍ରିଲ 15 ପରଠାରୁ ବହୁତ ଭଲ ସମୟ ଆସିବ ନିଶ୍ଚୟ। କିଛି ନା କିଛି ପଜିଟିଭ୍ ରହିବ। ଯେତେବେଳେ ମଙ୍ଗଳ ମିତ୍ର ଘରେ ପ୍ରବେଶ କରିବେ ଶନିଙ୍କ ସାଙ୍ଗରେ, ଆପଣଙ୍କୁ ବହୁତ ଭଲ ଫଳ ମିଳିବା ପାଇଁ ଯାଉଛି। ତୃତୀୟ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ଦଶମ ଗୃହକୁ ପ୍ରବେଶ କରିବେ ଯେତେବେଳେ ରୁଚକ ରାଜଯୋଗ ବନେଇବେ 10 ମେରୁ 20 ଜୁନ୍, ଖାସ କରିକି ମେଷ ରାଶିରେ ପ୍ରବେଶ କରିବେ। ତେଣୁ କର୍କଟ ରାଶି ପାଇଁ ବହୁତ ଭଲ ସମୟ ଦେଖିବାକୁ ମିଳିବ। ପୁରା ଗୋଟେ ବର୍ଷରେ ଗୋଟେ ମାସ ଏମିତି ଆସିଥାଏ ନା, ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ବହୁତ ସଫଳତା ମିଳିବା ପାଇଁ ଯାଉଛି। ଏ ସମୟ ହେଉଛି ପ୍ରମୋସନର ସମୟ। କୌଣସି ପ୍ରକାର ଜବ୍ ଲେସ୍ ଯଦି ଅଛନ୍ତି, ଜବ୍ ମିଳିବାର ସମୟ। ଯଦି ସମୟ ଆପଣ ନୋଟ୍ କରି ରଖିପାରନ୍ତି, 10 ମେରୁ 20 ଜୁନ୍ ଆପଣ ଲେଖିକି ମଧ୍ୟ ରଖିପାରନ୍ତି। ଏ ସମୟ, ଏ ଟାଇମ୍ ଫ୍ରେମ୍ ଆପଣଙ୍କ ପାଇଁ ଗୋଟେ ସଫଳତାର ସମୟ, ଲକ୍ଷ୍ୟକୁ ନିର୍ଦ୍ଧାରଣର ସମୟ, ନିଜକୁ ଚେଞ୍ଜେସ୍ କରିବାକୁ ସମୟ। କେବଳ 20 ଜୁନ୍ ନୁହେଁ, ଆହୁରି 45 ମଧ୍ୟ ମିଶାଇ ଦିଅନ୍ତୁ, 15 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ସୁଯୋଗ ନିଶ୍ଚିତ ଭାବରେ ଆଣିବ। ଚତୁର୍ଥ ଭବିଷ୍ୟବାଣୀ, ଆପଣଙ୍କ ରାହୁ ଯେହେତୁ ଅଷ୍ଟମରେ ଅଛନ୍ତି, କେତୁ ଦ୍ୱିତୀୟରେ ଅଛନ୍ତି, ତେଣୁ ରାହୁ ଏଠି 5 ଡିସେମ୍ବର ପର୍ଯ୍ୟନ୍ତ ଏହି ସ୍ଥାନରେ ରହିବେ। ଆପଣ ସ୍ମାର୍ଟ ତରିକାରେ କାମ କରିବେ। ମୁଁ ଯେମିତି କହିଲି, ଖାସ କରିକି ଖଣ୍ଡିଆ ଖାବରା, ଆପଣ ସ୍ୱାସ୍ଥ୍ୟ ପ୍ରତି ଏ ସମୟରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ ନିଶ୍ଚୟ। ଆପଣଙ୍କ ଚତୁର ବନେଇବେ, ଚାଲାକ ବନେଇବେ। ଏ ସମୟରେ କୌଣସି ପ୍ରକାର କମ୍ପିଟିସନରେ ଯଦି ଭାଗ ନେବାକୁ ଚାହୁଁଛନ୍ତି, ଆପଣ କୌଣସି ନା କୌଣସି କମ୍ପିଟିସନରେ ମଧ୍ୟ ଭାଗ ନେଇପାରନ୍ତି, ଆପଣଙ୍କ ପାଇଁ ଭଲ ସୁଯୋଗ ଆଣିବ। ପଞ୍ଚମ ଭବିଷ୍ୟବାଣୀଟି ହେଉଛି, ଆପଣଙ୍କର ଯଦି କୌଣସି ବ୍ୟକ୍ତି ଯଦି ବାହାରେ ଚାକିରି କରିଛନ୍ତି, ନେଟିଭ୍ ପ୍ଲେସ୍କୁ ଆସିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଏ ସୁଯୋଗ ନିଶ୍ଚିତ ଭାବରେ ଆସିବ। ଆପଣ କିଛି ନା କିଛି ଘର ଲୋକେସନ୍ ପାଖକୁ ଆପଣ ଜବ୍ ଟ୍ରାନ୍ସଫର୍ ହୋଇପାରେ, ଏଥିପ୍ରତି ଆପଣ ଚେଷ୍ଟା ମଧ୍ୟ କରିପାରନ୍ତି। ଗ୍ରହ ଗୋଚର ତ ପୁରା ସପୋର୍ଟ ଦେବ ଆପଣଙ୍କୁ। ଅନ୍ତିମ ଭବିଷ୍ୟବାଣୀଟି କର୍କଟ ରାଶି ବ୍ୟକ୍ତି ଆପଣଙ୍କ ପାଇଁ ଖାସ୍ କରିକି ଯଦି କହିବି, ଆପଣଙ୍କର କୌଣସି ବ୍ୟକ୍ତି ଯଦି ନବ ବାଣିଜ୍ୟ, ନୂଆ ବାଣିଜ୍ୟ ଆରମ୍ଭ କରିବାକୁ ଆପଣ ମନକୁ ଆଇଡ଼ିଆ ଆସିବ। ଆପଣ ବିଗତ ଦିନ ଧରି, ଆପଣ ବହୁତ ଦିନ ଧରି ଚେଷ୍ଟା କରୁଥିଲେ, ମନରେ ଭାବୁଥିଲେ କରିବା ପାଇଁ, ଏଠି ଆପଣ ବାଣିଜ୍ୟ ପାଇଁ ନୂଆ ନୂଆ ଆଇଡ଼ିଆ ଆସିବ। ଖାସ୍ କରିକିରି ଯଦି ସ୍ୱାମୀ ସ୍ତ୍ରୀ ପାର୍ଟନରସିପ୍ରେ ରହିବା ପାଇଁ ଚାହୁଁଥିଲେ, ତାହେଲେ ମଧ୍ୟ ଏଠି ପାର୍ଟନରସିପ୍ କାମ ମଧ୍ୟ ଆପଣଙ୍କର ଭଲ ହେବ। ସେ ୱାର୍କ ପ୍ଲେସ୍ରେ ହେଉ, ବାଣିଜ୍ୟରେ ମଧ୍ୟ ହେଉ। ବାଣିଜ୍ୟରେ ଖାସ୍ କରିକି 2026ରେ କର୍କଟ ରାଶି ବ୍ୟକ୍ତି ଆପଣଙ୍କ ପାଇଁ ବହୁତ ଡେଭଲପ୍ ଦେଖାଯିବ ନିଶ୍ଚୟ। କାହିଁକି ନା ଏଠି ବୃହସ୍ପତି ଉଚ୍ଚସ୍ଥ ହେବେ, ଶନି ଆପଣଙ୍କର ଦେଖୁଛନ୍ତି କର୍ମସ୍ଥାନକୁ, ତେଣୁକରି ଏଠି ସପ୍ତମ ସ୍ଥାନ ମଧ୍ୟ ଶୁକ୍ରଙ୍କର ରହୁଛି। ତେଣୁକରି ଆପଣଙ୍କର ବିଜନେସ୍ର ବହୁତ ଭଲ ସୁଯୋଗ ଆସିବ। ଆପଣଙ୍କ ସୂର୍ଯ୍ୟ ମଧ୍ୟ ଉଚ୍ଚସ୍ଥ ହୋଇଯିବେ। ତେଣୁ କର୍କଟ ରାଶି ବ୍ୟକ୍ତି ଆପଣଙ୍କର ବିଜନେସ୍ରେ ଡେଭଲପ୍ ହେବ, ନୂଆ ନୂଆ କ୍ରିଏଟିଭିଟି ଆଇଡ଼ିଆ ଆସିବ। କିଛି ନା କିଛି ଡେକୋରେଟ୍ ଆଇଟମ୍ ଆପଣ କିଣିପାରନ୍ତି, ଘରକୁ ପରଚେସ୍ କିଣିପାରନ୍ତି ଏବଂ କିଛି ନା କିଛି ବିଜନେସ୍ରେ ଯେଉଁମାନେ କରୁଛନ୍ତି ଅଲରେଡ଼ି, ବିଜନେସ୍କୁ ନେଇକି ଆପଣ ନୂଆ ଡେଭଲପ୍ କରିବେ। ଆପଣ ଚିନ୍ତା କରିବେ, ମୁଁ କେଉଁଠି ଭୁଲ କରୁଥିଲି କି ମୁଁ ଆଉ କେତେ ଗ୍ରୋ କରିପାରିବି। ଆପଣଙ୍କର କଥା କହିବାର ଶାଳୀନତା, ସେଇଟା ଗ୍ରାହକଙ୍କୁ ପସନ୍ଦ ଆସିବ ଏବଂ ଆପଣଙ୍କର କମ୍ୟୁନିକେସନ୍, ଯେକୌଣସି ଫିଲ୍ଡରେ ଆପଣ ଥାଆନ୍ତୁ ନା କାହିଁକି, ବିଜନେସ୍ର ହଉ, ୱାର୍କ ପ୍ଲେସ୍ର ହଉ, ଯେକୌଣସି କାମ କରୁଛନ୍ତି, ଆପଣ କମ୍ୟୁନିକେସନ୍କୁ ନେଇକି ବହୁତ ଭଲ ନିଶ୍ଚୟ 2026 ଆପଣଙ୍କ ପାଇଁ ପରିବର୍ତ୍ତନ ଆଣିଛି ନିଶ୍ଚୟ।
ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ 2026ରେ ଆପଣଙ୍କ ରାଶି ପାଇଁ। ପ୍ରଥମତଃ ଏ ବର୍ଷ ହେଉଛି ଯେହେତୁ ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟ ବହୁତ ଆକ୍ଟିଭେଟ୍ ରହିବେ। ତେଣୁକରି କିଛିଟା ବି ଯଦି ସୂର୍ଯ୍ୟ ଆମ ଜୀବନରେ କମ୍ ଥାଆନ୍ତି, ସୂର୍ଯ୍ୟଙ୍କ ଗ୍ରହ ଯଦି ଖରାପ ସ୍ଥିତିରେ ଥାଆନ୍ତି ଆପଣଙ୍କ ଜାତକରେ, ତେଣୁକରି ଆପଣ ଚାକିରି କ୍ଷେତ୍ର ପାଇଁ, ଆପଣଙ୍କର ଭାଗ୍ୟ ଷ୍ଟ୍ରଙ୍ଗ ପାଇଁ ଆପଣ ନିଶ୍ଚିତ ଭାବରେ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମଙ୍ଗଳ ହେବ। ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପକାର ଆଣିବ। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯେତେ ସମ୍ଭବ ଦିନକୁ ଥରଟିଏ ହେଉ ପଛେ। ସବୁବେଳେ ସଜେସନ୍ ଏହା ରହେ। ହନୁମାନ ଚାଳିଶା, ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶାର ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ କମେଣ୍ଟରେ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।